ଆଜି ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱବାସୀଙ୍କ ସମାଗମରେ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ଭରପୁର ହୋଇପଡ଼ିଛି। ସେହିଭଳି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ତଥା ତୀର୍ଥଭୂମି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ହୋଇଛି ରଥଟଣା। କୃଷ୍ଣପ୍ରସାଦ ବ୍ଲକ ସିଆଳ ଗ୍ରାମରେ ଟାଣିଛନ୍ତି କୁନି କୁନି ପିଲା, ଯାହା 30 ବର୍ଷ ଧରି ଅଞ୍ଚଳର ପିଲା ରଥ ଭାବେ ସୁଖ୍ୟାତି ଲାଭ କରିଛି। ଉକ୍ତ ଗ୍ରାମର କୁନି ଶିଶୁ ଅନିଲ ପଣ୍ଡା ଏବଂ କାହ୍ନା ପଣ୍ଡା ପୁରୀର ରଥକୁ ଦେଖି ତାଙ୍କ ମନରେ ଭାବ ଉଦ୍ରେକ ହେଲା। ସେମାନେ କିଛି ସାଙ୍ଗସାଥୀଙ୍କୁ ଏକାଠି କରି ଛୋଟିଆ ରଥରେ ମହାପ୍ରଭୁଙ୍କୁ ରଖି ଗ୍ରାମ ଗ୍ରାମ ମଧ୍ୟରେ ରଥ ଟାଣିଥିଲେ। ସେହି ପରମ୍ପରା ଆଜି ଏକ ବିରାଟ ଦ୍ରୁମରେ ପରିଣତ ହୋଇଛି। ଗ୍ରାମର ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ସନ୍ତୋଷ ବିଶ୍ୱାଳ ଯାହା କୁହନ୍ତି, ଆମ ଗ୍ରାମବାସୀ ଏହାକୁ ହାତକୁ ନେଇ ଆମେ ରଥଯାତ୍ରା କରୁଛୁ। ଚଳିତ ବର୍ଷ ପିଲା ରଥକୁ ଶର୍ମା ମହାରଣା ଏବଂ ଜିତେନ୍ଦ୍ର ମହାରଣା ନିର୍ମାଣ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଗ୍ରାମବାସୀ ଏବଂ କନକେଶ୍ୱର ଯୁବକ ସଂଘ ସହଯୋଗ କରିଥିଲେ। ଯେଉଁମାନେ ପୁରୀ ଯାଇପାରିନାହାନ୍ତି, ସେମାନେ ପିଲା ରଥରେ ଠାକୁରଙ୍କ ଦର୍ଶନ ପାଇ ଆନନ୍ଦ ଅନୁଭବ କରୁଛନ୍ତି। ପିଲା ରଥଯାତ୍ରା ଆରମ୍ଭରୁ ରାଜା ରୂପେ ଶ୍ରୀଯୁକ୍ତ ନଗେନ୍ଦ୍ର ଜଗଦେବ ନାୟକ ଛେରା ପହଁରା କରିଆସୁଛନ୍ତି। ଏହି ପିଲା ରଥକୁ ଦେଖିବା ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ସମାଗମ ହୋଇଥାଏ। କୃଷ୍ଣପ୍ରସାଦ ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ମୁଁ ନଗେନ୍ଦ୍ର କୁମାର ଜଗଦେବ, ଶିଆଳ ଗ୍ରାମର।
ଆଚ୍ଛା, ଶିଆଳରେ ଗୋଟେ କୃଷ୍ଣା ବ୍ଲକର ପ୍ରସିଦ୍ଧ ପିଲା ରଥ ଗୋଟେ ଚାଲିଛି, ଆଉ ସେ ପିଲା ରଥକୁ ଆପଣ ହିଁ ଛେରା ପହଁରା କରନ୍ତି। କ'ଣ କହିବେ ତାଙ୍କ ମହିମା ଆଉ ପିଲାମାନଙ୍କର ଏ ଉଦ୍ୟମକୁ?
ଠାକୁରଙ୍କର ତ ଅପାର ମହିମା। ତାଙ୍କର କରୁଣାକୁ ଯୋଗୁଁ ଆଜି ଶିଆଳ ଗ୍ରାମରେ ଦୀର୍ଘ 35 ବର୍ଷ ହେଲା ଯାତ୍ରା ଚାଲିଅଛି। କିନ୍ତୁ ପ୍ରଥମେ 5 ବର୍ଷ ଛୋଟ ଛୋଟ ପିଲାମାନେ ନଡ଼ିଆ ଫଳରେ ରଥ କରିକି ଗଡ଼ଉଥିଲେ। ତାପରେ କାଳକ୍ରମେ ସେଇଟା କ୍ଲବ୍ ପିଲାମାନେ ଦାୟିତ୍ୱ ନେଇକି, ଯିଏକି ବର୍ତ୍ତମାନ ଯିଏ ମେନ୍ ପୂଜକ ସିଏ ଆର୍ତ୍ତତ୍ରାଣ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ତାଙ୍କର ବଡ଼ ପୁତ୍ର ସତ୍ୟନାରାୟଣ ପଣ୍ଡା ସେ ଦାୟିତ୍ୱ ନେଇକି ଦୀର୍ଘ 30 ବର୍ଷ କାଳ ଯିଏ ରଥଯାତ୍ରା ଚାଲିଅଛି। କିନ୍ତୁ ମୋତେ 30 ବର୍ଷ କାଳ ଏଇ ଠାକୁରଙ୍କ ଅପାର କରୁଣାରୁ ମୁଁ ସେ ରଥରେ ଛେରା ପହଁରା କରି ଆସୁଛି।